ବୈଜ୍ଞାନିକମାନେ ସାଂଘାତିକ ଚେତାବନୀ ଦେଲେ, ଚନ୍ଦା ଲୋକଙ୍କୁ ରହିଛି କରୋନା ଭାଇରସର ଅଧିକ ବିପଦ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ ଚନ୍ଦା ଲୋକଙ୍କୁ କରୋନା ଭାଇରସ ହେବାର ଆଶଙ୍କା ଅଧିକ ଓ ସେମାନଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ଅଧିକ ହୋଇପାରେ। ବୈଜ୍ଞାନିକମାନେ ରିପୋର୍ଟ କରିଛନ୍ତି ଯେ କେଶ ଝଡ଼ିବା ପାଇଁ ଆଣ୍ଡ୍ରୋଜେନ୍ ହରମୋନ୍ ଦାୟୀ। ଏହି ହରମୋନ୍ର ସମ୍ବନ୍ଧ କରୋନା ଭାଇରସର ଅନେକ ଖରାପ କ୍ଷେତ୍ରରେ ଦେଖିବାକୁ ମିଳିଛି। ଡେଲି ମେଲ୍ ରିପୋର୍ଟ ଅନୁଯାୟୀ, ଆମେରିକାର ବ୍ରାଉନ୍ ୟୁନିଭର୍ସିଟିର ପ୍ରଫେସର ତଥା ଅନୁସନ୍ଧାନର ମୁଖ୍ୟ କାର୍ଲୋସ୍ ଆମ୍ବିୟର ବ୍ରିଟିଶ ଟେଲିଗ୍ରାଫକୁ କହିଛନ୍ତି ଯେ ଆମେ ପ୍ରକୃତରେ ଭାବୁଛୁ ଯେ ଚନ୍ଦାପଣ କରୋନାର ଏକ ଗୁରୁତର ବିପଦକୁ ସୂଚାଇପାରେ। ଏହା ପୂର୍ବରୁ ଅନେକ ପରିସଂଖ୍ୟାନ ଦ୍ୱାରା ପ୍ରକାଶ ପାଇଥିଲା ଯେ କରୋନା ରୋଗରେ ପୀଡ଼ିତ ପୁରୁଷଙ୍କର ମୃତ୍ୟୁ ସମ୍ଭାବନା ମହିଳାଙ୍କର ଅପେକ୍ଷା ଅଧିକା। ତେବେ ପ୍ରଫେସର ୱାମ୍ବିୟର କହିଛନ୍ତି ଯେ ଆମେ ଭାବୁଛୁ ଶରୀରର ଭୂତାଣୁ ପ୍ରବେଶ ପାଇଁ ଆଣ୍ଡ୍ରୋଜେନ୍ ଏକ ଗେଟୱେ ଭାବେ କାମ କରିବ। ସ୍ପେନରେ ଏ ବିଷୟରେ ଦୁଇଟି ଅଧ୍ୟୟନ କରିଥିଲେ। ଉଭୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କରୋନା ପୀଡ଼ିତାଙ୍କ ମଧ୍ୟରେ ଚନ୍ଦା ଲୋକଙ୍କ ଅନୁପାତ ଅଧିକ ଥିବା ବୋଲି ଜଣାପଡ଼ିଥିଲା। ତେବେ ମାଡ୍ରିଡର ତିନୋଟି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 122 ରୋଗୀଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନରେ 79% ରୋଗୀ କରୋନା ପଜିଟିଭ୍ ଚିହ୍ନଟ ବୋଲି କହିଛନ୍ତି। ଏହି ଅଧ୍ୟୟନ ଆମେରିକା ଏକାଡେମୀ ଅଫ୍ ଡର୍ମାଟୋଲୋଜି ଜର୍ନାଲରେ ପ୍ରକାଶିତ ହୋଇଥିଲା। ସ୍ପେନରେ କରାଯାଇଥିବା ଏକ ଅଧ୍ୟୟନରେ ଏହା ଦେଖାଗଲା ଯେ କରୋନାରେ 41 ରୋଗୀଙ୍କ ମଧ୍ୟରେ 71% ଲୋକ ଏପରି ଥିଲେ ଯେଉଁମାନେ ଥିଲେ ଚନ୍ଦା। ଏହି ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି ଯେ କରୋନା ଭାଇରସ ରୋଗରୁ ରକ୍ଷା ପାଇବା ପାଇଁ ଚନ୍ଦା ଲୋକଙ୍କୁ ଅତିରିକ୍ତ ସତର୍କତା ଆବଶ୍ୟକତା ରହିଛି। ତେବେ ଏହା ଏକ ବଡ଼ ତଥ୍ୟ ରହିଛି। ଯେଉଁମାନେ ବି ଚନ୍ଦା ଲୋକ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଏହା। ସେମାନଙ୍କୁ ଅଧିକ ସତର୍କତା ରହିବାକୁ ପଡ଼ିବ ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ନିହାତି ସେୟାର କରନ୍ତୁ ଏବଂ ସେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।